ଦେଖନ୍ତୁ, ଯେଉଁ ପେନ୍ସନ୍ ହିତାଧିକାରୀମାନେ ଅପେକ୍ଷା କରିଛନ୍ତି ଯେ ସେମାନଙ୍କର ପେନ୍ସନ୍ ମିଳୁନାହିଁ ବୋଲି, ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁ 1000 ଟଙ୍କା ଲେଖାଏଁ ମିଳୁଥିଲା, ବର୍ତ୍ତମାନ କିଛି ମାସ ହେବ ଏ ପଇସା ମିଳୁନାହିଁ। କ'ଣ ପାଇଁ ମିଳୁନାହିଁ, ସରକାରଙ୍କର କ'ଣ ଅସୁବିଧା ରହୁଛି ତାହା ଜାଣିବା ଏବଂ କେବେ ମିଳିବ ତାହା ମଧ୍ୟ ଜାଣିବା। ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ 1000 ଟଙ୍କା ଲେଖାଏଁ ମିଳୁଥିଲା, ଗତ ମାସରେ ବି ମିଳିନଥିଲା, ଏ ମାସରେ ବି ମିଳିନଥିଲା। ବହୁତ ଗୁଡ଼ିଏ ଜିଲ୍ଲାରେ ମଧ୍ୟ ବହୁତ ଗୁଡ଼ିଏ ପେନ୍ସନର ମାନେ ଯାଉଛନ୍ତି, ବ୍ଲକ୍ ଅଫିସ୍ ପର୍ଯ୍ୟନ୍ତ ଯାଉଛନ୍ତି, ପଞ୍ଚାୟତ ଅଫିସ୍ ପର୍ଯ୍ୟନ୍ତ ଯାଉଛନ୍ତି, ପେନ୍ସନ୍ ମିଳୁ ବୋଲି ମାନେ ଆବେଦନ ମଧ୍ୟ କରୁଛନ୍ତି, ନିବେଦନ କରୁଛନ୍ତି। ଓକେ, ତ ତଥାପି ପେନ୍ସନ୍ କେବେ ମିଳିବ, କ'ଣ ପାଇଁ ଅଟକିଛି, ତା ଉପରେ କୌଣସି ଇନଫର୍ମେସନ୍ ମିଳୁନାହିଁ। ତା ସହିତ ମଧ୍ୟ ଆପଣମାନେ ବି ଦେଖିଥିବେ କେତେ ଗୁଡ଼ିଏ ନ୍ୟୁଜ୍ ଚ୍ୟାନେଲରେ, ଟିଭି ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଆପଣମାନେ ଦେଖିଥିବେ ଯେ ପେନ୍ସନ୍ ମିଳୁନାହିଁ, 2 ମାସ ହେଲାଣି ପେନ୍ସନ୍ ମିଳୁନାହିଁ, ସମସ୍ତେ ବହୁତ ବଡ଼ ପ୍ରୋବ୍ଲେମରେ ରହୁଛନ୍ତି। କିନ୍ତୁ ପ୍ରୋବ୍ଲେମ୍ ଆକ୍ଚୁଆଲି କେଉଁଠି ରହୁଛି ଦେଖନ୍ତୁ। ସରକାର ସବୁଠାରୁ ବଡ଼ କଥା ହେଉଛି ଯେ ଆପଣ ଜାଣିଛନ୍ତି, ଯେବେଠାରୁ ବିଜେପି ସରକାର ଆସିଲାଣି ଓଡ଼ିଶାରେ, ସେବେଠାରୁ ସବୁ ପ୍ରକାର ଜିନିଷରେ କିଛି ନା କିଛି ପ୍ରୋବ୍ଲେମ୍ ହେଉଛି। ମୁଁ କୌଣସି ଗଭର୍ଣ୍ଣମେଣ୍ଟର ମାନେ ଆକ୍ଷେପ କରି କହୁନାହିଁ, କାରଣ ମୋତେ ଏସବୁ ଜିନିଷ ପସନ୍ଦ ନୁହଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଜନତାଙ୍କର ସୁରକ୍ଷା, ଜନତାଙ୍କର ସୁବିଧା। କିନ୍ତୁ ଏ ଯେଉଁ ଜନତାଙ୍କର ସୁବିଧା ଯେତେବେଳେ ଅସୁବିଧା ଦିନକୁ ଦିନ ପାଲଟୁଛି, ଡେଫିନେଟଲି କେଉଁଠି ନା କେଉଁଠି ସରକାରଙ୍କର ଦୁର୍ବଳତା, ମାନେ ଶାସନ ପ୍ରକ୍ରିୟାର ଦୁର୍ବଳତା ଦେଖାଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ଇଏ ସରକାରଙ୍କର ଡିଫଲ୍ଟ ବୋଲି ଜଣାପଡ଼ୁଛି। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ପେନ୍ସନ୍ ପାଇଁ ବାରମ୍ବାର ବହୁତ ଗୁଡ଼ିଏ ପଞ୍ଚାୟତକୁ ଯିବାକୁ ପଡ଼ୁଛି। ବହୁତ ଆପଣମାନେ ଜାଣିଛନ୍ତି, ବୁଢ଼ା ଲୋକମାନେ ଏଇ ଯେଉଁ ଖରା ଗରମରେ ଯାଉଛନ୍ତି ପେନ୍ସନ୍ ପାଇଁ, ଘରୁ ବାହାରିକି ଯାଉଛନ୍ତି। ସରକାର ମଧ୍ୟ କିଛି ଦିନ ତଳେ ମାନେ ନ୍ୟୁଜ୍ରେ କହିଥିଲେ ଯେ ସେମାନଙ୍କୁ ଆସିବାକୁ ପଡ଼ିବ ନାହିଁ ପଞ୍ଚାୟତ ଅଫିସ୍, ମାନେ ପେନ୍ସନର ମାନେ ଆମର ପେନ୍ସନ୍ ଯେଉଁମାନେ ବିତରଣ କରୁଛନ୍ତି, ବାଣ୍ଟୁଛନ୍ତି, ସେମାନେ ଯାଇକି ମଧ୍ୟ ଘରେ ଘରେ ଦେବେ ବୋଲି କହିଥିଲେ। ସବୁଠାରୁ ବଡ଼ କଥା ଥିଲା, ବହୁତ ଖୁସିର କଥା ଥିଲା ଯେ ମାନେ ପେନ୍ସନ୍ ଦେବେ, ତା ସହିତ ମଧ୍ୟ ORS ଆଉ କିଛି ମାନେ ଏଇ ଯେଉଁ ଖରାରେ ଯେଉଁ ଥଣ୍ଡା ଜିନିଷ ମଧ୍ୟ ଦେବେ ବୋଲି ମଧ୍ୟ ସରକାର ଡିକ୍ଲେୟାର କରିଥିଲେ। ସେ ଜିନିଷ ମିଳିବା ତ ଦୂରର କଥା, ବର୍ତ୍ତମାନ ମାନେ ପେନ୍ସନରମାନଙ୍କୁ ପେନ୍ସନ୍ ବି ମିଳୁନାହିଁ, ସେଇଟା ହେଉଛି ସବୁଠାରୁ ବଡ଼ ଦୁଃଖର କଥା। ତେବେ ଦେଖନ୍ତୁ, ଏସବୁ ଜିନିଷକୁ ମୁଁ କିଛି ରିପୋର୍ଟ ମଧ୍ୟ ନେବା ପାଇଁ ଚେଷ୍ଟା କରିଥିଲି ଯେ ଆକ୍ଚୁଆଲି କେଉଁଠି ପ୍ରୋବ୍ଲେମ୍ ରହୁଛି ଆଉ କେବେ ମିଳିବ ଏଇ ପେନ୍ସନ୍, ତା ମଧ୍ୟ ମୁଁ ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍ ରଖିଛି। ଦେଖନ୍ତୁ, ଯାହା ଇନଫର୍ମେସନ୍ ମିଳିଥିଲା ମାନେ କିଛି ମିଡ଼ିଆ ରିପୋର୍ଟରୁ ଯେ କ୍ଲିୟରଲି ଏଠି ଲେଖା ହେଇଛି ଯେ ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଓଡ଼ିଶା ସରକାରଙ୍କର ଯେଉଁ କିଛି କାର୍ଯ୍ୟକ୍ରମ ଚାଲିଛି ଖାତାକୁ ନେଇକି ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁଠି ଲେଖା ହେଇଛି। ହଁ, ଏଠି ଲେଖା ହେଇଛି ଦେଖନ୍ତୁ, ଓଡ଼ିଶା ସରକାର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଗଣମାଧ୍ୟମକୁ ଜଣାଇଛନ୍ତି ଯେ ଆକାଉଣ୍ଟ ବଦଳ ସମସ୍ୟା, ଯେ ହିତାଧିକାର ବ୍ୟାଙ୍କ ଆକାଉଣ୍ଟରେ କିଛି ସିଷ୍ଟମ୍ ପରିବର୍ତ୍ତନ କରାଯାଉଛି ବା ଡାଇଭର୍ସନ୍ କରାଯାଉଛି। ଯେଉଁ ଏହି ସମସ୍ୟା ପାଇଁ ବର୍ତ୍ତମାନ ଯେଉଁମାନଙ୍କର ଆକାଉଣ୍ଟରେ ମିଳୁଥିଲା ଟଙ୍କା, ସେମାନଙ୍କୁ ବର୍ତ୍ତମାନ ଆକାଉଣ୍ଟରେ ମିଳିବ ନାହିଁ। ତ ସେମାନଙ୍କୁ ଯାଇକି ଘର ଘର ମଧ୍ୟ ଦେବା ପାଇଁ କୁହାଯାଇଥିଲା, ତାହା ବି ମିଳିନାହିଁ, ବଟ୍ ଆକାଉଣ୍ଟରେ ବି ମଧ୍ୟ ମିଳିନାହିଁ। କିନ୍ତୁ ଏହି ସମସ୍ୟାକୁ ବହୁତ ଶୀଘ୍ର ସମାଧାନ କରାଯିବା ପାଇଁ ସରକାରଙ୍କ ପକ୍ଷରୁ ଜାରି ମାନେ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। ଖୁବ୍ ଶୀଘ୍ର ଏହି ସମସ୍ତ ବାକି ଥିବା ଟଙ୍କା ମଧ୍ୟ ଆପଣମାନଙ୍କୁ ଦିଆଯିବ, ଏଠି ମଧ୍ୟ ମେନସନ୍ କରିଦିଆଯାଇଛି। ଓକେ, ତ 6 ଲକ୍ଷ ନୂଆ ପେନ୍ସନ୍, ଯେଉଁଟାକି ଆଗାମୀ ଦିନରେ ପ୍ରାୟ 6 ଲକ୍ଷ ନୂଆ ଯୋଗ୍ୟ ପେନ୍ସନ୍କୁ ମଧ୍ୟ ସାମିଲ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ସେମାନଙ୍କୁ ମଧ୍ୟ କେମିତି ମିଳିପାରିବ ପେନ୍ସନ୍ ସଠିକ୍ ଭାବରେ, ତା ଉପରେ ମଧ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ମଧ୍ୟ ପେନ୍ସନ୍ ଆଗ ମନ୍ଥକୁ ମାନେ ନେକ୍ସଟ ମନ୍ଥ ଆଡ଼କୁ ମିଳିଯିବ ବୋଲି ଆଶା ମଧ୍ୟ ଅଛି ଯେ ଆପଣଙ୍କର ନେକ୍ସଟ ମନ୍ଥ ଆଡ଼କୁ ଆପଣଙ୍କର ପେନ୍ସନ୍। ଆପଣମାନଙ୍କୁ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ, କାରଣ ଗତ 2 ମାସ ହେଲାଣି ଯଦି ମିଳିନାହିଁ, ସମସ୍ତ ପେନ୍ସନରମାନଙ୍କର ପେନ୍ସନ୍ ସୁରକ୍ଷିତ ଭାବରେ ଆପଣମାନଙ୍କୁ ନେକ୍ସଟ ମନ୍ଥ ଆଡ଼କୁ ମିଳିଯିବ ବୋଲି ସମ୍ଭାବନା ଅଛି। ତ ଆପଣମାନେ ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ। ସରକାର ଯେଉଁ ନୂଆ ପେନ୍ସନରମାନଙ୍କୁ ପୁଣି ଆଡ଼୍ କରୁଛନ୍ତି, ତା ଉପରେ ବହୁତ କାର୍ଯ୍ୟକ୍ରମ ଜାରି ରହିଛି, ଯେଉଁଥିପାଇଁ କି ଆକାଉଣ୍ଟ ମଧ୍ୟ ଡିଭର୍ସନ୍ ମାନେ ଚେଞ୍ଜ କରିବା ପାଇଁ କିଛି ପ୍ରକ୍ରିୟା ମଧ୍ୟ ଚେଞ୍ଜ କରାଯାଉଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇଲି, ଆପଣମାନେ ମଧ୍ୟ ଦେଖିଲେ ଯେ ଏଇ ଯେଉଁ ପ୍ରକ୍ରିୟା ପାଇଁ ସେଥିପାଇଁ ଲେଟ୍ ହେଉଛି। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିଯିବ ଆପଣଙ୍କର ପେନ୍ସନ୍, ତ ବ୍ୟସ୍ତ ହେବାର କିଛି ନାହିଁ। କିନ୍ତୁ ସରକାରଙ୍କ ତରଫରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ସରକାର ଆପଣମାନଙ୍କୁ ପେନ୍ସନ୍ ଆକ୍ଚୁଆଲି ଦେଇଦେବା କଥା, କାରଣ ବୃଦ୍ଧ ଲୋକମାନଙ୍କର ଯଦି ଏଇ ଅବସ୍ଥା କରିବେ ସରକାର, ତ ପ୍ରତି ମାସରେ 1000 ଟଙ୍କା ଲେଖା ଯେଉଁ ମିଳୁଛି, ତା ଦେହରେ ମଧ୍ୟ ବହୁତ ଲୋକ ରହୁଛନ୍ତି ଯେଉଁମାନଙ୍କର ନିଜର ମେଡ଼ିସିନ କିଣୁଛନ୍ତି, ଅନ୍ୟାନ୍ୟ ଜରୁରୀ ଜିନିଷ ମଧ୍ୟ କିଣୁଛନ୍ତି। ଯଦି ସରକାର ସେମାନଙ୍କ ପଇସାକୁ ହୋଲ୍ଡ କରି ରଖିଦେବେ, ବନ୍ଦ କରି ରଖିଦେବେ, ତ ସରକାରଙ୍କର ଇଏ ଡେଫିନେଟଲି ବହୁତ ବଡ଼ ନକାରାତ୍ମକ କାର୍ଯ୍ୟକ୍ରମ ବୋଲି, ମାନେ ନକାରାତ୍ମକ ଶାସନ ବୋଲି ଧରାପଡ଼ୁଛି। ସବୁବେଳେ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଯାହା ବି ରହୁଛି, ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ। ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ଯାହା ବି ରହିବ, ପେନ୍ସନ୍ ରିଲେଟେଡ଼୍ ହେଉ କିମ୍ବା ସାଲେରୀ ରିଲେଟେଡ଼୍ ହେଉ କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ଯାହା ବି ଜବ୍ ରିଲେଟେଡ଼୍ ହେଉ, ସବୁ ଅପଡ଼େଟ୍ ଆପଣମାନଙ୍କର ମୋ ଚ୍ୟାନେଲରେ ମିଳିଯିବ।